ତୁମୁଡ଼ିବନ୍ଧ ବ୍ଲକରେ ବାଘ ମହୁମାଛି ଆକ୍ରମଣରେ ଚାଲିଗଲା ଖୁଜୁରୀ ମାଝୀଙ୍କ ଜୀବନ। ଶିଆଳିପତ୍ର ତୋଳିବା ସମୟରେ ପାହାଡ଼ ଉପରେ ଆକ୍ରମଣ କଲେ ବାଘ ମହୁମାଛି। କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ କର୍ମନିଯୁକ୍ତି ମେଳା, ଯୋଗ୍ୟତା ଭିତ୍ତିରେ ଚାକିରି ପାଇବେ ବେକାର ଯୁବକ ଯୁବତୀ। କର୍ଲାମୁଣ୍ଡାରେ ନବନିର୍ମିତ ତିନି ଦେବୀ ପୀଠର ପ୍ରତିଷ୍ଠା, ଆଦିବାସୀ ପରମ୍ପରା ବଞ୍ଚାଇ ରଖିବାର ଏକ ନୂଆ ପ୍ରୟାସ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା ଥାଇ ବୃଦ୍ଧ ବୟସରେ ଭତ୍ତା ପାଇବାରୁ ବଞ୍ଚିତ। ଦାନଗଦିରେ ବିଜେଡିର ଶଙ୍ଖନାଦ, ବିଜେପି ଛାଡ଼ି ବିଜେଡିରେ ମିଶିଲେ ବହୁ କର୍ମୀ। ରାୟଗଡ଼ାରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତା। ଓଡ଼ିଶାର 19 ବର୍ଷରୁ କମ୍ ବୟସର ପ୍ରତିଯୋଗୀ ନେଇପାରିବେ ଭାଗ।